ଦିନିକିଆ କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲା ଗସ୍ତରେ 5ଟି ସଚିବ ଭିକେ କାର୍ତ୍ତିକେୟନ ପାଣ୍ଡିଆନ। ଏହି ସମୟରେ ସେ ଜୟପୁରରେ ନବନିର୍ମିତ କୋଭିଡ ହସ୍ପିଟାଲର ସ୍ଥିତି ସମୀକ୍ଷା କରିଛନ୍ତି। 5ଟି ସଚିବଙ୍କ ସହ ଉନ୍ନୟନ କମିଶନର ଜୟପୁରରେ ପହଞ୍ଚି 150 ଶଯ୍ୟା ବିଶିଷ୍ଟ ଏହି ଡାକ୍ତରଖାନାକୁ ବୁଲି ଦେଖିଛନ୍ତି। ଏଥିସହ ଏଠାରେ କିପରି କରୋନା ରୋଗୀଙ୍କ ସାମ୍ପଲ ପରୀକ୍ଷା ହୋଇପାରିବ, ସେ ଦିଗରେ ମଧ୍ୟ ଆଲୋଚନା ହୋଇଛି। ଖୁବ୍ ଶୀଘ୍ର କୋରାପୁଟରେ ସାମ୍ପଲ ପରୀକ୍ଷାଗାର ପ୍ରତିଷ୍ଠା ହେବ। ଚେନ୍ନାଇରୁ ଏକ ସ୍ୱତନ୍ତ୍ର ଟିମ୍ କୋରାପୁଟ ଆସିବେ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। କାଲିଠୁ ରାଜ୍ୟ ବାହାରେ ଥିବା ଓଡ଼ିଆମାନେ ରାଜ୍ୟକୁ ଫେରିବାକୁ ଚାହୁଁଥିଲେ ସେମାନେ ନିଜ ନାଁ ପଞ୍ଜୀକୃତ କରିପାରିବେ। କୋରାପୁଟ ଜିଲ୍ଲାରେ 8000 ଲୋକ ଘରକୁ ଫେରିବାର ପ୍ରଶାସନ ଆକଳନ କରିଛି।